ବିଗତ 2 ଦିନ ହେଲା ଯେଉଁପରି ଭାବରେ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ନେଇକରି ମିଛ ପ୍ରଚାର କରାଯାଉଛି କି ସେ କୁଆଡ଼େ ଓଡ଼ିଶା ବିଭାଜନ କରିବାକୁ ଚାହୁଁଛନ୍ତି, ଏ ପ୍ରକାର ଯେଉଁ ପ୍ରସଙ୍ଗ ବିରୋଧୀ ଦଳମାନେ ଉଠେଇଛନ୍ତି ତାକୁ ଆମେ ନିନ୍ଦା କରୁଛୁ। ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଓଡ଼ିଶାକୁ ଏକ ଦେଖିବାକୁ ଚାହୁଁଛନ୍ତି ଏବଂ ଯେହେତୁ ବନ୍ଦେ ଉତ୍କଳ ଜନନୀରେ ଓଡ଼ିଶାର ସାମଗ୍ରିକ ଚିତ୍ର ନାହିଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁ ଅଞ୍ଚଳର ଦେବାଦେବୀ ବରପୁତ୍ର ବୀରପୁତ୍ର କିମ୍ବା ପର୍ଯ୍ୟଟନ ସ୍ଥଳର ସ୍ଥାନ ନାହିଁ, ସେଥିପାଇଁ ତାକୁ ବିରୋଧ କରାଯାଇଛି। ଓଡ଼ିଶା ମାନେ ସମଗ୍ର ଓଡ଼ିଶା। ଆମେ ଚାହୁଁ ଓଡ଼ିଶାର ସନ୍ତୁଳିତ ବିକାଶ, ବାଲାନ୍ସ ଡେଭଲପମେଣ୍ଟ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। କେବଳ ଗୋଟେ ଅଞ୍ଚଳକୁ ନେଇକରି ଆପଣ ଯଦି ଗୁଣଗାନ କରିବେ, ନିଶ୍ଚିତ ଭାବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବିରୋଧ କରିଛି ଏବଂ କରିବ। ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏହି ମନ୍ତବ୍ୟକୁ ଆମେ ସମର୍ଥନ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ପାଇଁ ସମଗ୍ର ଓଡ଼ିଶାକୁ ଆଖି ଆଗରେ ରଖି ଓଡ଼ିଶା ପାଇଁ କିଛି ଗୀତ କିମ୍ବା ଯଦି ଚିତ୍ର ସେମାନେ ବାହାର କରିବେ, ତାକୁ ନିଶ୍ଚିତ ଭାବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ।
ବିରୋଧୀ ଦଳ ଯେନ୍ ଆକ୍ଷେପ କରୁଛନ୍ ଯେ ଜୟନାରାୟଣ ମିଶ୍ରଜୀ କାଇଁ ଏତ୍କି ଦିନ କେନେ ଥିଲେ, ଆଜି କହିଛନ୍ ବୋଲିକିରି, ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଇ ବିଷୟକେ ଆଗରୁ ବି ଉତ୍ଥାପନ କରିଛନ୍, ବିଧାନସଭାରେ ଇ ଗୀତକେ ବିରୋଧ କରିଛନ୍। ତା ସାଙ୍ଗେ ସାଙ୍ଗେ ଯେତେବେଳେ 2020 ମସିହାରେ ପୂର୍ବତନ ରାଜ୍ୟ ସରକାର ଇ ଗୀତକେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ, ସେତେବେଳେ ଜୟନାରାୟଣ ମିଶ୍ର ଆଜ୍ଞା ଇ ଗୀତକେ ବିରୋଧ କରିଥିଲେ। ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ପୂର୍ବତନ ଭଟଲି ବିଧାୟକ ସୁଶାନ୍ତ ସିଂ ଆଜ୍ଞା ବି ତାକେ ବିରୋଧ କରିଥିଲେ। ସେ ସମୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଉଭୟ ବିଜେଡ଼ି ବିଜୁ ଜନତା ଦଳର ସୁଶାନ୍ତ ସିଂ ଆଜ୍ଞାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ରଙ୍କୁ ସ୍ୱାଗତ କରିଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପଶ୍ଚିମାଞ୍ଚଳର ଅଧିକାର ଲାଗି ସବୁବେଳେ ଲଢ଼େଇ କରି ଆସିଛେ, ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ଲାଗି ଲଢ଼େଇ କରି ଆସିଛେ। ଏଥିଲାଗି ଯେନ୍ ବି ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ଯେ ଲଢ଼େଇ କରବା କି ସ୍ୱର ଉତ୍ତୋଳନ କରବା, ତାକୁ ନିଶ୍ଚିତ ଭାବରେ ସମର୍ଥନ କରବା। ଏବଂ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ କାମ କରିଛନ୍, ସେ କାଣା କରିଛନ୍? ବନ୍ଦେ ଉତ୍କଳ ଜନନୀକେ ଆଗରୁ ଯେନ୍ତା ବିରୋଧ କରୁଥିଲେ, ସେ ବିରୋଧ କରି ବସିଛନ୍। ଓଡ଼ିଶାରେ କଟକ ଭୁବନେଶ୍ୱରଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶା କଲେ 30ଟା ଜିଲ୍ଲା। ବନ୍ଦେ ଉତ୍କଳ ଜନନୀରେ ସାମଗ୍ରିକ ଭାବରେ ଓଡ଼ିଶାର ସବୁ ଜିନିଷର ଚିତ୍ର ନାଇଁନ। ତେଣୁକରି ସେତେବେଳେ 2020ରେ ବି ଆମେ କହିଥିଲୁ, ଯଦି ବନ୍ଦେ ଓଡ଼ିଶା ଜନନୀ ଗୋଟେ କିଛି କରାଯିବା, ସେଥିରେ ଓଡ଼ିଶାର 30ଟା ଜିଲ୍ଲାର ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ବରପୁତ୍ର ବୀରପୁତ୍ର ପର୍ଯ୍ୟଟନସ୍ଥଳୀ ଦେବାଦେବୀଙ୍କ ବିଷୟରେ ଉଲ୍ଲେଖ ରହିବା, ନିଶ୍ଚିତ ଭାବରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବି ତାକେ ସମର୍ଥନ କରିବା, ଜୟନାରାୟଣ ମିଶ୍ର ବି ସମର୍ଥନ କରିବେ ଏବଂ ବାକିମାନେ ବି ସମର୍ଥନ କରିବେ। କିନ୍ତୁ କଥା ହେଉଛି, ବନ୍ଦେ ଉତ୍କଳ ଜନନୀ ଯେହେତୁ ପର୍ଟିକୁଲାର ଗୋଟେ ଛୋଟ ଏରିଆର କେବଳ ଗୁଣଗାନ ଅଛି, ବାକି ଯେଉଁ ନାଇଁନ, ଆମେ ସେଥିଲାଗି ତାକେ ବିରୋଧ କରୁଛୁ। ଆର୍ ଆମେ ଇନେ ଗୋଟେ ପ୍ରଶ୍ନ ରଖୁଛୁ ବିଜୁ ଜନତା ଦଳର ନେତାମାନଙ୍କର ଉପରେ ଯେ ଯଦି ଜୟନାରାୟଣ ମିଶ୍ରଙ୍କୁ ସେମାନେ ମାନସିକ ବିକୃତି କିମ୍ବା ପାଗଳ କହୁଛନ୍, ସେମାନେ ସୁଶାନ୍ତ ସିଂ ଆଜ୍ଞାଙ୍କୁ କହିବେ କାଏଁ? ପ୍ରଥମ କଥା। ଦୁଇ ନମ୍ବର କଥା, ଯଦି ଆଜି ବନ୍ଦେ ଉତ୍କଳ ଜନନୀ ଆମକୁ ଠିଆ କରିବାକୁ ବାଧ୍ୟ କରୁଛନ୍ ବେଲେ କାଲି ଯଦି ଆମେ ଯେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା ଜୟ ଜୟ ମା ସମଲେଇ ଗୋ ଧନ ଧନ ଲୀଲା ଗାଇମୁ, ସେଥିରେ ସେମାନେ ଠିଆ ହେଇକି ସମର୍ଥନ କରିବେ କାଏଁ? ବିଲକୁଲ ନାଇଁ କରନ୍ ସେନ୍ତା। ସେଥିଲାଗି ସାମଗ୍ରିକ ଭାବରେ ପୁରା ରାଜ୍ୟ ସଙ୍ଗୀତ ଯଦି ହେବାର ଅଛେ ବୋଲେ ପୁରା ରାଜ୍ୟକେ ନେଇକରି ହେଲେ ଯାଇକି ତାକେ ସମର୍ଥନ କରାଯିବ, ନହେଲେ ନାଇଁ କରାଯିବ।